ମୁଁ ଗୋଟେ ଶେଷ କଥା କହିବି ତମକୁ, ବାସ୍ ମୋର ସେଇ ସର୍ତ୍ତକୁ ମାନିବାକୁ ହବ।
ହଁ, ବିନ୍ଦାସ କୁହ।
ମୁଁ ଏବେ ସେ ଘରକୁ ଗଲେ ତମକୁ ତମ ମାଆକୁ ସେ ଘରୁ ବାହାର କରିବାକୁ ପଡ଼ିବ, କାହିଁକି ନା ଶାରଦା ଦେବୀ ଆଉ ମୁଁ କେବେ ବି ଗୋଟେ ଛାତ ତଳେ ରହିପାରିବୁନି।
ମୋ ମାକୁ ଘରୁ ବାହାର କରିବା କଥା କହିବା ପାଇଁ ତମର ସାହସ କେମିତି ହେଲା? ତମେ ଏକଥା ଭାବି ପାରିଲ କେମିତି ଯେ ମୁଁ ମୋ ମାକୁ ଘରୁ ବାହାର କରିଦେବି? ତମଠୁ ମୁଁ କେବେ ବି ଏମିତି ଆଶା କରିନଥିଲି ତୃଷ୍ଣା। ଆରେ, ତମେ ଯାହା କହିଛ ମୁଁ କରିଛି। ଏମିତିକି ତମେ ଏବେ ଯୋଉ 7ଟା ସର୍ତ୍ତ ରଖିଲ, ମୁଁ ସେ 7ଟା ସର୍ତ୍ତରେ ବି ରାଜି। ଥରୁଟିଏ ବି ମୁଁ ମୋ ମନରେ ସନ୍ଦେହ ଆଣିନି। କିନ୍ତୁ ତାପରେ ବି ତମ ମନ ଭରିଲାନି, ତାପରେ ବି ତମେ ମୋ ମାକୁ ଘରୁ ବାହାର କରିବା କଥା କହୁଛ। ତୃଷ୍ଣା, ତମ ପାଇଁ ମୁଁ ମୋ ମା ବିରୁଦ୍ଧରେ ଠିଆ ହେଇପାରିବି, କିନ୍ତୁ ତା ମାନେ ନୁହେଁ ଯେ ମୁଁ ମୋ ମାଙ୍କୁ ଭଲ ପାଇନି। ସେ ଯେତେ ଭୁଲ କଲେ ବି ସେ ମୋ ମା, ମୋତେ ପାଳି ପୋଷି ବଡ଼ କରିଛି। ତମ ପାଇଁ ଯେତିକି ତମ କୃଷ୍ଣା ଭାଇ ଜରୁରୀ, ସେତିକି ମୋ ପାଇଁ ମୋ ମା ଜରୁରୀ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।